ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ପୁଣି ଏକ ନୂତନ ବିଷୟବସ୍ତୁ ସମ୍ବନ୍ଧରେ। ଆମ୍ଭେମାନେ ସମସ୍ତେ ଜାଣୁ ମନ୍ତ୍ରର ଶକ୍ତି ଅସୀମ ଅଟେ। ଏହି ମନ୍ତ୍ର ଶକ୍ତି ବଳରେ ଆମ୍ଭେମାନେ ଦେବାଦେବୀଙ୍କୁ ମଧ୍ୟ ବନ୍ଧନ କରି ରଖିପାରିବା। ଆଜି ସେହିପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ଜପ କଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଧନ ଲାଭ ହୋଇଥାଏ। ଭିଡ଼ିଓଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଏହି ମନ୍ତ୍ରକୁ ରାତି 11ଟା ପରେ ଅତ୍ୟନ୍ତ ନିଷ୍ଠା, ଭକ୍ତି, ବିଶ୍ୱାସର ସହ ପ୍ରତିଦିନ ଅତି କମରେ 21 ଥର ଜପ କରନ୍ତୁ। ଏହା ମା ଦୁର୍ଗାଙ୍କର ଏକ ପ୍ରଭାବଶାଳୀ ବୀଜ ମନ୍ତ୍ର ଅଟେ। ପ୍ରଥମେ ଆପଣ ଏକ ନାଲି ଆସନ ପକାଇ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ନିଜର ସମ୍ମୁଖ ଭାଗରେ ମା ଦୁର୍ଗାଙ୍କର ଏକ ଫଟୋ ବା ମୂର୍ତ୍ତି ରଖି ଏକ ଘିଅ ଦୀପ ଜଳାଇ ରଖନ୍ତୁ ଏବଂ ଏକ ମାଳା ନେଇ ଏହି ମନ୍ତ୍ରକୁ 21 ଥର କିମ୍ବା 108 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହ୍ରୀಂ ପଦ୍ମାବତୀ ଦେବୀ ତ୍ରୈଲୋକ୍ୟ ବାର୍ତ୍ତା କଥୟ କଥୟ ହ୍ରୀಂ ସ୍ୱାହା। ଆପଣ ଯେତେ ଅଧିକ ସମୟ ବା ଯେତେ ଅଧିକ ଥର ଜପ କରିବେ, ଆପଣ ପାଖକୁ ସେତେ ଅଧିକ ଧନ ଆସିବ। ଆପଣ ଏହି ମନ୍ତ୍ର ଜପ ଧନ ଆସିବା ପାଇଁ କରୁଛନ୍ତି, ଏ ବିଷୟ ଗୋପନ ରଖନ୍ତୁ। ଆପଣ ଯେତେ ଗୋପନୀୟତା ରକ୍ଷା କରିବେ, ଆପଣଙ୍କର ଏ ସାଧନା ସେତେ ସଫଳ ହେବ। ଏପରିକି 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।